ମାନେ ଆମେ ଜଟାଧାର ୱାଟରଫଲ୍ ପହଞ୍ଚି ଯାଇଛୁ। ଓ ଦେଖୁଥିବେ, ଝାଳ କୋଉ ଭଳିଆ ବାହାରୁଛି। ଆଉ ଦେଖୁଥିବେ, ଅଧା କିଲୋମିଟର ଅଛି ଆହୁରି, କିନ୍ତୁ ଆମେ ଆଉ ଯାଇପାରିବୁନୁ, କାହିଁକିନା ଟାଇମ୍ ହେଇଗଲାଣି 6:30, ଆଉ ଟିକେ ରାତି ବି ହେଇଯିବ। ତ ଆଜି ପାଇଁ ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିହେଲାନି।
ତ ମୁଇଁ ଆସି ଆଇଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ସାଙ୍ଗରେ। ତ ଆଜି ଆମେ ଯାଉଛୁ ବହୁତ ଲାନେ ମୁଇଁ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିନି ୟୁଟ୍ୟୁବରେ, କାହିଁକିନା ମୁଁ ସର୍ଟ ଭିଡ଼ିଓ ଅଧିକାଂଶ ଅପଲୋଡ଼ କରୁଛି।
ଜଟାଧାରୀ ୱାଟରଫଲ୍।
ତ ବର୍ତ୍ତମାନ ଆମେ ଏଇଠୁ ହେଇଯିବ 15-20 କିଲୋମିଟର ପାଖାପାଖି ଜଟେଶ୍ୱର ୱାଟରଫଲ୍ ହେଇଯିବ। ତ ଟାଇମ୍ ତ ହେଲାନି 5ଟା, ତ ସେଠି ଶୀଘ୍ର ଆଇକି ପହଞ୍ଚିବାକୁ ପଡ଼ିବ। ଯଦି ରାତି ହେଇଗଲେ ତ ସେଠି ଭ୍ୟୁ କିଛି ଭଲ ଆସିବ ନାହିଁ। ତ ଡେରି କରିବା ନାହିଁ, ଯିବା ଚାଲନ୍ତୁ। ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ତ ଡେରି କରିବା ନାହିଁ, ଚାଲ ଯିବା ଜଟେଶ୍ୱର ୱାଟରଫଲ୍ ବୁଲିବା ପାଇଁ, କେମିତି କ'ଣ ଦେଖାଯାଏ।
ବର୍ତ୍ତମାନ ଆମେ ଜଟାଧାର ୱାଟରଫଲ୍ ପହଞ୍ଚି ଯାଇଛୁ। ତ ସନ୍ଧ୍ୟା ହେବା ଆସିଲାନି, ଆମେ ଦୌଡ଼ି ଦୌଡ଼ି ଯାଉଛୁ ୱାଟରଫଲ୍ ପାଖକୁ। ଆଉ ପଛରେ ଆସୁଛି। ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ପହଞ୍ଚିବା ଆଡ଼େ, ନହେଲେ ରାତି ହେଇଗଲେ କିଛି ଦେଖାଯିବନି। ତ ଚାଲ ଜଲ୍ଦି। ତ ପାହାଡ଼ ଚଢ଼ି ଚଢ଼ିକା ଆମର ଅବସ୍ଥା ଖରାପ ହେଲାଣି। ଆଉ ଗୋଟେ ଦେଖ ତ, ସେ ଗୋଟେ ଆସୁଛି। ଓ ଆଉ ଗୋଟେ ଦେଖୁଥିବେ, ଓମ୍ ସାର୍ ସବୁ ବନା ହେଇଛି। ଆହୁରି କେତେ ବାଟ ଅଛି ଉପରକୁ, ସେଇଟା ଉପରକୁ ପହଞ୍ଚିଲେ ଜଣାପଡ଼ିବ। ଓ ଦେଖୁଥିବେ, ଝାଳ କୋଉ ଭଳିଆ ବାହାରୁଛି। ଆଉ ତ ଆମେ ପୁରା କେତେ ଉପରେ ଅଛୁ। ହଁ, ଦେଖୁଥିବେ, ଆହୁରି ଉପରକୁ ଚଢ଼ିବାର ଅଛି। ଆଉ କେତେ ବାଟ କେଜାଣି। ଦୁଇଟା ପିଲା ଆସୁଥିଲେ, ପଚାରିଲେ ଆଉ କେତେ ବାଟ। ପଚାରିଲୁ ତ ସେ କହିଲେ ଆହୁରି 1 କିଲୋମିଟର ହେବ। ଓ ଅଧା ବାଟ ଚଢ଼ିକିନା ତ ଅବସ୍ଥା ଖରାପ ହେଲାଣି। 5 ମିନିଟ୍ ରେଷ୍ଟ ନେଇକିନା ଆଉ ଉପରକୁ ଚଢ଼ିବୁ ଆଉ ଥରେ। ବର୍ତ୍ତମାନ ଅବସ୍ଥା ପୁରା ଖରାପ ହେଇସାରିଲାଣି। ସାଙ୍ଗରେ ପାଣି ବୋଟଲ କିଛି ଆଣିନୁ, ତଣ୍ଟି ପୁରା ଶୁଖି ଯାଉଛି। ହେଲେ ଆହୁରି ଅଧା କିଲୋମିଟର ଯିବାର ଅଛି। ତ ମୋ ଗୋଡ଼ ଟୋଟାଲି ବଳ ନାହିଁ। ଓ ହାଲତ ପୁରା ଖରାପ ହେଇଗଲା। ତ ଆଗକୁ ଯାଇ ଦେଖିବା ଆଉ କେତେ କ'ଣ ବାଟ ଅଛି।
ଆରେ ୱାଟରଫଲ୍କୁ ବୁଲି ଆସିଥିଲୁ ଗୁଗଲ୍ ମ୍ୟାପ୍ ସାହାଯ୍ୟରେ, କିନ୍ତୁ ମୋତେ କହିଲେ ଏଇଟା 1 କିଲୋମିଟର ହେବ, କିନ୍ତୁ ଆମେ ଆସିଛୁ ଅଧା କିଲୋମିଟର। ଆଉ ଦେଖିଥିବ, ଅଧା କିଲୋମିଟର ଅଛି ଆହୁରି, କିନ୍ତୁ ଆମେ ଆଉ ଯାଇପାରିବୁନୁ, କାହିଁକିନା ଟାଇମ୍ ହେଇଗଲାଣି 6:30, ଆଉ ଟିକେ ରାତି ବି ହେଇଯିବ। ତ ଆଜି ପାଇଁ ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିହେଲାନି। ତ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଦେଖେଇବି ଜଟାଧାର ୱାଟରଫଲ୍ର କେମିତି କ'ଣ ସବୁ ଭ୍ୟୁ, କେମିତି ୱାଟରଫଲ୍, ଆଉ ସେଠି ବହୁତ ପବ୍ଲିକ୍ ମାନେ ଆସନ୍ତି ବୁଲିବା ପାଇଁ। ତ ଆଜି ତ ମିଶନ କମ୍ପ୍ଲିଟ୍ କରିହେଲାନି ଆମର ଫାଇନାଲି। ତ ଆମକୁ ଟିକେ ବାହାରୁ ବାହାରୁ ଟିକେ ଟାଇମ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବେ ଜଟାଧାର ୱାଟରଫଲ୍ କେମିତି ଦେଖାଯାଏ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।